ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ମୁଁ ସାଇ ଭୁବନ ବ୍ଲଗ୍ସରୁ ଏ ଗୋଟେ ଭିଡ଼ିଓଟେ କରିବି। ଆଜି ଛୋଟ ବିଷୟ ହେଲା ରାଜନୀତି ଉପରେ ବା ନାଗରିକମାନଙ୍କ ବା ଭୋଟରମାନଙ୍କୁ ସଚେତନ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କି ଆମ ଜୀବନରେ ବହୁତ ପ୍ରକାର ଭୋଟ ଆମକୁ ଦେବାକୁ ପଡ଼ୁଛି, ଚାହେ ସ୍କୁଲ ଲେବୁଲ୍ ହଉ, କ୍ଲାସ୍ ମନିଟରଟେ କରିବା ହଉ, ଗାଁ ମୁଖିଆ ବାଛିବା ହଉ, ପଞ୍ଚାୟତ ପାଇଁ ହଉ। ତ ତେଣୁ ଯେତେବେଳେ ଆମ ଜୀବନ ଜାଗତ କିଛି ନା କିଛି ଭୋଟ ଦେବାକୁ ପଡ଼ୁଛି, ଭୋଟ ଦେବା ଭିତରେ ଆମେ ଆମର ଯେଉଁ ଯୋଗ୍ୟତା ଅଛି, ଯେଉଁ ମାପକାଠି ଅଛି, କେମିତି ଭୋଟ ଦେବା, କେମିତି ଆମର ଦଳପତି, କେମିତି ଆମର ନେତା, ଆମର ୱାର୍ଡ଼ ମେମ୍ବର ହେଉ ବା ସରପଞ୍ଚ, କେମିତି ଆମର ବିଧାୟକ ହେଉ ବା କେମିତି ଆମର ସାଂସଦକୁ ଆମେ ଚୟନ କରିବା, ତାକୁ ଗୋଟେ ମାପକାଠି ହେବା ଦରକାର। କିନ୍ତୁ ଆମେ କେହି ମାପକାଠିରେ ଯାଉନାହିଁ। କାହିଁକି? ବୋଧହୁଏ ଆମେ ରାଜନୀତି ବିଜ୍ଞାନର ସଂଜ୍ଞାକୁ ବା ଯେଉଁ ଭୋଟରର କ୍ଷମତାକୁ, ଦକ୍ଷତାକୁ, ଭୋଟରର ଯୋଗ୍ୟତାକୁ ଆମେ ଭଲରେ ଚିହ୍ନି ପାରୁନେ ବା ପଢ଼ି ପାରୁନେ, ତାକୁ ଜାଣିବାକୁ ପାଇଁ ଚେଷ୍ଟା କରିନେ କି କରୁନେ ମଧ୍ୟ। ଧରନ୍ତୁ ଆମର କାହାକୁ ଭୋଟ ଦେବାର ଅଛି, ଆମେ ତା'ର ଦଳର ମୁଖିଆଙ୍କୁ ଦେଖିକି ଦେଇହେବ କି ଭୋଟ? ଆମେ କ'ଣ ଦଳର ମୁଖିଆଙ୍କୁ ଭୋଟ ଦେଉଛେ? ଚାଲି ଆସନ୍ତୁ ଆମର ପଞ୍ଚାୟତ ଲେବୁଲକୁ। ପଞ୍ଚାୟତ ଲେବୁଲରେ ଆମେ ଯାହାକୁ ଭୋଟ ଦେଉଛେ, ଆମେ କେବଳ ତାକୁ ହିଁ ଦେଖିକି ଭୋଟ ଦେଉଛେ। ଆମେ ତ ତା ଦଳର ମୁଖିଆଙ୍କୁ ଦେଖିକି ଭୋଟ ଦେଉନୁ, ସେଥିପାଇଁ ତା ଦଳର ଚିହ୍ନ ନଥାଏ। ଠିକ୍ ଅଛି, ଚାଲିଯାଆନ୍ତୁ ବିଧାୟକ ଲେବୁଲ ବା ପାର୍ଲାମେଣ୍ଟାରୀ ଲେବୁଲ। ଆମେ ତ ସେ ଦଳର ମୁଖ୍ୟଙ୍କୁ ଦେଖିକି କେବେ ଭୋଟ ଦେଉନି ନା ସେ ଦଳର ମୁଖ୍ୟ ଆସିକି ଆମ, ଧରନ୍ତୁ ମୁଁ ବେଗୁନିଆ ବୋଲଗଡ଼ ବିଲଙ୍ଗସ୍ କରୁଛି, ଭଲ ଭଲ ନ୍ୟାସନାଲ୍ ପାର୍ଟି ଅଛି, ବିଜେପି ହଉ କଂଗ୍ରେସ ହଉ, ସେମାନଙ୍କର ଯେଉଁ ମୁଖ୍ୟ ଅଛନ୍ତି, ବିଜେପିର ମୁଖ୍ୟ ବା କଂଗ୍ରେସର ମୁଖ୍ୟ, ସେମାନଙ୍କୁ ମୁଁ ଡାଇରେକ୍ଟ ଭୋଟ ଦେଉଛି ନାଇଁ ନା? ତେଣୁ ମୁଁ ତାଙ୍କ ମୁହଁ ଦେଖିକିରି ମୁଁ ଆଙ୍କୁ କାହିଁ ଭୋଟ ଦେବି? ଆମର ପ୍ରଥମ ଏଇଟା ଲକ୍ଷ୍ୟ ହେବା ଦରକାର, ଆମେ ଯାହାକୁ ଭୋଟ ଦେବା ସିଏ ଆମ ସହିତ କେତେ ଟଚ୍ରେ ଅଛି, ସିଏ ଆମକୁ କେତେ ପ୍ରକାର ସାହାଯ୍ୟ କରିପାରିବ, ତାଠୁ ଆମର ଦୂରତା କେତେ, ତାର ଚରିତ୍ର, ତାର ଦେଶ ସେବା, ଲୋକ ସେବା, ତାର ରାଜନୀତି ଉପରେ ଧାରଣା, ତାର ନିସ୍ୱାର୍ଥପର, ଆମେ ତା ଉପରେ ବ୍ୟାଖ୍ୟା କରିବା, ତାକୁ ଭୋଟ ଦେବା। ଏବଂ ଆମେ ଯେଉଁ କମ୍ପିଟିସନ୍ କରିବା, 19-20 ହେଉଛି ଏ ଦଳ ସେ ଦଳ, ତାହେଲେ ଆମେ ଦଳ ଦେଖିକି ଭୋଟ ଦେବା କଥା ଅନୁଚିତ, ଆମେ ସେ ଲୋକଙ୍କୁ ଦେଖିକି ଭୋଟ ଦେବା ଉଚିତ। ଆଉ ବାକି ରହିଲା କଥା, ଗୋଟେ ଛୋଟ କଥା କହୁଛି, ଗୋଟେ କାଲକୁଲେଟରଟା ବାହାର କଲି। ଆଜିକାଲି ତ ପ୍ରାୟ ସମସ୍ତଙ୍କର ଗୁଜବ ହେଇଗଲାଣି, ଆଉ ସତ ମଧ୍ୟ ପ୍ରାୟ ଜାଗାରେ ହେଉଛି କି ଟଙ୍କା 500 ରାତିକୁ ଦିଅ, ସେମାନେ ନିଅନ୍ତୁ, ମଦ ମାଂସ ଟିକେ ଖାଆନ୍ତୁ, ସକାଳୁ ନିଶ୍ଚିତ ଆପଣଙ୍କୁ ସେ ଭୋଟଟା ଦେବେ। ତାହେଲେ ମୁଁ ସେଇ ଯେଉଁ ବିକ୍ରି ହେଇଯାଉଥିବା ଭୋଟରକୁ କହୁଛି, ଧରନ୍ତୁ ଆପଣ 500 ଟଙ୍କା ନେଉଛନ୍ତି, 1000 ଟଙ୍କା ତ ଏବେ ରେଟ୍ ବଢ଼ିଗଲାଣି ଟିକେ, ଠିକ୍ ଅଛି, 1000 ଟଙ୍କା କରନ୍ତୁ। 1000 ଟଙ୍କା 5 ବର୍ଷ ପାଇଁ ଆପଣ ଜଣେ ସରପଞ୍ଚକୁ ଦେଲେ, ବିଧାୟକ ବା ସାଂସଦକୁ ଜିତେଇ ଦେଲେ, 1000 ଟଙ୍କାଟେ ତା ପ୍ରତିବଦଳରେ ନେଲେ, ହରଣ 5 ବର୍ଷ, ବର୍ଷକୁ ପଡ଼ିଗଲା 200 ଟଙ୍କା, 200 ହରଣ 365 ଦିନ, ତାହେଲେ 54 ପଇସା ପଡ଼ିଲା ଦିନକୁ। ତା ମାନେ ଆପଣ ତ 5 ବର୍ଷ ଭିତରେ ଦିନଟେ ବିଧାୟକଙ୍କ ପାଖକୁ ଯିବେ ବା ତାଙ୍କର ସାହାଯ୍ୟ ବା କାମ ତାଙ୍କ ପାଖରେ ପଡ଼ିବ, ସାଂସଦଙ୍କ ପାଖରେ ପଡ଼ିବ, ଆଉ ସରପଞ୍ଚଙ୍କ ପାଖରେ ପଡ଼ିବ। କ'ଣ ଦିନକୁ 54 ପଇସା ଲେଖାଏ ତ ଗୁଟୁଖା ପାନ ମଧ୍ୟ 5 ଟଙ୍କା ହେଇଗଲାଣି, ଚା 5 ଟଙ୍କା 10 ଟଙ୍କା ହେଇଗଲାଣି। ଆପଣ କୁହନ୍ତୁ, ସେଦିନ ଗଲା ଦିନ ଯଦି ଆପଣ ପଇସା 5,000 ନେଇଥିବେ, ଆପଣଙ୍କୁ ସହଜରେ ସେମାନେ କାମ କରାଇଦେବେ? ଆପଣଙ୍କଠୁ ପିସି ନେବେ ନା ନେବେନି? ଆଚ୍ଛା, ଆଉ ଗୋଟେ ନଲେଜ ମୋତେ ଭାବନ୍ତୁ, ଯେଉଁ ଲୋକ ଆପଣଙ୍କୁ 500 1000 ଟଙ୍କା ଦେଉଛି, ମୁଁ ନିଶ୍ଚିତ ସିଏ ଦୁର୍ନୀତି କରିକି ପଇସା ପୁଞ୍ଜାଇ ରଖିଥିବ ବୋଲି 500 1000 ଦେଇ ଦେଉଛି। ଠିକ୍ ଅଛି, ସେ ସତ୍ ଉପାୟରେ ପଇସା ରୋଜଗାର କରିଛି, ଆପଣଙ୍କୁ 500 1000 ଦେଉଛି କେବଳ ଜିତିବା ପାଇଁ, ତାହେଲେ ସେ ପଇସା କ'ଣ ସେ ଆପଣଙ୍କୁ ଛାଡ଼ିଦେବ? ଦିନେ ନା ଦିନେ ପିସି ବାବଦରେ ବା ଆପଣଙ୍କଠୁ ଯେଣେ ତେଣେ ଉପାୟରେ ସେ ନେବ। ରାଜନୀତି କରୁଛନ୍ତି ସେମାନେ, ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବିଜ୍ଞାନ ସେମାନେ। ସେ ଦାନା ଦାନା ପାଇ ପାଇର ହିସାବ ଆପଣଙ୍କଠୁ ମାନେ ଯେମିତି ହେଲେ ଚୁକେଇକି ନେବେ, ଛାଡ଼ିବେନି ସେମାନେ। ତ ତେଣୁ ଆପଣ ଭୋଟର ହିସାବରେ ଭାବନ୍ତୁ, ଯଦି ଆପଣ ମାଗଣା ଭୋଟଟା ଦେଇଥିବେ, ଆପଣ ଲୋକକୁ ଦେଖିକି ଭୋଟଟା ଦେଇଥିବେ, ଆପଣଙ୍କ ପ୍ରାର୍ଥୀକୁ ଭଲ ମନ୍ଦ ଭାବିକିରି ଭୋଟଟା ଦେଇଥିବେ, ତାହେଲେ ନିଶ୍ଚିତ ସେ ଲୋକ ହିଁ ଆପଣଙ୍କୁ ମାଗଣାରେ ବି ସାହାଯ୍ୟ କରିବ।
ଏବଂ ଆମ ଭାରତ ସମ୍ବିଧାନ କହୁଛି, ଏଠି ସେବା ଦେବା ଏବଂ ନେବା ସବୁ ମାଗଣା। ଭୋଟରରୁ ବାଛିବେ ଯେତେବେଳେ ବିଧାୟକଙ୍କୁ ବା ସରପଞ୍ଚଙ୍କୁ, ସେଇଟା ଆପଣଙ୍କ ପାଇଁ ମାଗଣା ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ବିଧାୟକ ଦିଅନ୍ତୁ ବା ସାଂସଦ ଦିଅନ୍ତୁ ବା ସରପଞ୍ଚଟି ଆପଣଙ୍କୁ ଦେଉ, ସେସବୁ ମାଗଣା। ଧରନ୍ତୁ ଆପଣ 12,000 ଟଙ୍କା ଲାଟ୍ରିନ୍ ଆସିଛି, କୁହନ୍ତୁ ଛାତିରେ ହାତ ଦେଇକି, ଆପଣ କେହି 500 ହଜାର ଦେଇନାହାନ୍ତି? ଦେଇଥିବେ। ମୋର ମନେ ଅଛି, ମୋ କେତେଜଣ ସମ୍ପର୍କୀୟ ସରକାରୀ ଯେଉଁ ପାଇଖାନା ସ୍ୱଚ୍ଛ ଭାରତକୁ ପାଇଥିଲେ 12,000, କେତେ ହଜାର ହଜାର ଟଙ୍କା ଦେଇଛନ୍ତି। ଏବଂ ମୋ ଦ୍ୱାରା କେତେଜଣ ଅନୁପ୍ରାଣିତ, ମୁଁ ଟିକେ କହିଥିଲି ନାଇଁ ଦିଅନି ବୋଲି, ସେମାନେ ବିନା ପଇସାରେ ମଧ୍ୟ ପାଇଖାନାଟିଏ ପାଇଛନ୍ତି। ତେଣୁ ଆପଣ ବାଛନ୍ତୁ କାହାକୁ ବାଛିବେ? ଲାଞ୍ଚ ଦେଇ ଘର ହାସଲ କରିଥିବା ଲୋକକୁ ବାଛିବେ ନା ଲାଞ୍ଚ ନ ଦେଇ ସ୍ୱର ଉତ୍ତୋଳନ କରିଥିବା, ଦକ୍ଷତା ବା ସାହସୀ ଦେଖାଇଥିବା ଲୋକକୁ ଦେଖାଇବେ? ନିଷ୍ପତ୍ତି ଆପଣଙ୍କର। ମୁଁ ବହୁତ ଭୋଟ ଦେଲିଣି ମଧ୍ୟ, ମୁଁ 18 ବର୍ଷ ବୟସରୁ ଦେଇ ଆସୁଛି, କିନ୍ତୁ ମୁଁ କେବେ କାହାଠୁ ଟଙ୍କାଟେ ନେଇକି ଭୋଟ ଦେଇନି କି ଆଗକୁ ମଧ୍ୟ ମୁଁ ଦେବି ନାହିଁ। କାହିଁକି? ମୁଁ ବିକିବା ଲୋକ ନୁହେଁ। ମୁଁ ମାନୁଛି କେଉଁମାନେ ଗରିବ ବା ଗରିବୀର ଫାଇଦା ଉଠେଇକି ଆଜିକାଲି ରାଜନେତାମାନେ ଆପଣଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତ ଜିତି ଯାଉଛନ୍ତି, ଆପଣଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ସେତେବେଳେ ଗରିବ ବୋଲି ଭାବୁନାହାନ୍ତି। ଯିଏ ପଇସା ଦେଇକି ଭୋଟ ଦେଉଛନ୍ତି, ତା ପାଖେ କ'ଣ ଟ୍ୟାଲେଣ୍ଟ ଅଛି? ତା ପାଖେ କ'ଣ ସେବାର ଦକ୍ଷତା ଅଛି? ସେ ତ ଆପଣଙ୍କୁ ସେବା ଦେବ? ତ ପଇସା ଲୋଭୀ ହେଇଥିବ, ସେ ଆପଣଙ୍କଠୁ ପଇସା ଆଦାୟ କରିବ। ଏ ତ ଦୁର୍ନୀତିଗ୍ରସ୍ତ ହେଇଥିବ ବୋଲି ଆ ପାଖରେ ଏତେ ପଇସା ଅଛି। ତେଣୁ ମୋ ପାଇଁ ମାନେ ମୁଁ ଗୋଟେ କଥା କହୁଛି, ମୋ ବ୍ୟକ୍ତିଗତ ମତ, ଆପଣଙ୍କ ଇଚ୍ଛା। ଯିଏ ଆପଣଙ୍କୁ 500 ଟଙ୍କା ଦେଉଛି ଆଉ ଗୋଟେ ପ୍ରାର୍ଥୀ ଆପଣଙ୍କୁ 1000 ଟଙ୍କା ଦେଉଛି, ଆପଣ ଭୋଟ କାହାକୁ ଦେବେ? 500 ଟଙ୍କା ବାଲାଙ୍କୁ ଦିଅନ୍ତୁ। କାହିଁକି ନା 500 ଟଙ୍କା ବାଲା ଅଳ୍ପ ଦୁର୍ନୀତି କରିଛି, ଅଳ୍ପ ପଇସା ରଖିଛି, ନଚେତ ଅଳ୍ପ ଦୁର୍ନୀତି କରିବ। ଯିଏ 1000 ଟଙ୍କା ଦେଉଛି, ସେ ଅଧିକା ଦୁର୍ନୀତି କରିବ, ନଚେତ କରିଛି। ମୁଁ ନିଶ୍ଚିତ କିରେ, ଯଦି ତାର ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ସେ ଲୋକଙ୍କ ସେବା କରିଛି, ତ ମନକୁ ଜିତିବ। ଓଲଟି ଲୋକ ବି ତାକୁ ଟଙ୍କାରେ 5 ଟଙ୍କା ଲେଖାଇ ଦେବେ, ନାଇଁ ଭାଇ, ତୁମେ ପୋଷ୍ଟର ବ୍ୟାନର ବି ମାରନି। ମୁଁ ଏଇ ରାଜନୀତିରୁ ନେଇକି ମାନ୍ୟବର ନିର୍ବାଚନ କମିଶନ, ଚାହେ ରାଜ୍ୟ ହେଉ, କେନ୍ଦ୍ର ସରକାର ହଉ, ମୁଁ ଜଣାଇବାକୁ ଟିକେ ଅନୁରୋଧ କରୁଛି, ଗୋଟେ ଗାଇଡ଼ଲାଇନ୍ କରନ୍ତୁ ଏପରି ଯେ କୌଣସି ରାଜନୈତିକ ଦଳ ପ୍ରଚାର କରିପାରିବେ ନାହିଁ, ସେମାନେ କେବଳ ଭୋଟ ମାଗିବେ, ରାଲି ଫାଲି କରିବେନି। କୋଭିଡ଼ ଫୋଭିଡ଼ ହେଉଛି, ଅସୁବିଧା ହେଉଛି, ଛାଡ଼ିଦିଅନ୍ତୁ। କୋଭିଡ଼ ନଥିଲେ ବି କ'ଣ ଦରକାର ଶହ ଶହ ଗାଡ଼ି, ଶହ ଶହ ଲୋକ ଯାଇକି? ଆପଣ ଯଦି ଭଲ କାମ କରିଥିବେ ଯେଉଁ ସରକାର, ତାକୁ ତ ମନକୁ ଭୋଟ ମିଳିବ। ଯଦି ଆପଣ ମନ୍ଦ କରିଥିବେ, ଆପଣ ମିଳିବନି, ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ। ଆଉ ଗୋଟେ କଥା, ଯଦି ବି ପ୍ରଚାର ହେଉଛି, ଯେଉଁ ଦଳର ମୁଖିଆମାନେ ଅଛନ୍ତି, ସେମାନେ ଅନ୍ୟ ଏଠିକି ସେଠିକି ଯାଇକି ପ୍ରଚାର କରନ୍ତୁ ନାହିଁ। ଧରନ୍ତୁ ମୁଁ ଭୁବନେଶ୍ୱରର ନେତା, ମୁଁ ଯାଇକି ବଲାଙ୍ଗୀର ପାଇଁ ପ୍ରଚାର କରିବି, କିଛି ଆବଶ୍ୟକତା ନାହିଁ। ସେଇପରି ପ୍ରୋଟୋକଲଟାକୁ ବନ୍ଦ କରିଦିଅନ୍ତୁ। ନିର୍ବାଚନ କମିଶନକୁ ଏଇଟା ମୋର ରିକ୍ୱେଷ୍ଟ। ଯେଝା ଅଞ୍ଚଳର ଲୋକ, ଧରନ୍ତୁ ସେ ବଲାଙ୍ଗୀର ଲୋକ ବା ବେଗୁନିଆ ଲୋକ, ସେ ବେଗୁନିଆରେ ଭୋଟରେ ଠିଆ ହେଇଛି, ସେ ବେଗୁନିଆରେ ସିଏ ହିଁ ପ୍ରଚାର କରିବ, ସିଏ କାହିଁ ବଲାଙ୍ଗୀର ଯିବ? ତାମାନେ ତାର ଓଜନ ନାହିଁ ବୋଲି ପର ଆଡ଼ୁ ପାଳ ସାଉଁଟିକି ଉଚ୍ଚା ହେଉଛି। ସରକାରଙ୍କୁ ପ୍ଲିଜ୍ ନିବେଦନ, ନିର୍ବାଚନ କମିଶନ ଏମିତି ଗୋଟେ କିଛି ନୂଆ ରୁଲ୍ କରନ୍ତୁ, ସେତେବେଳେ ଗଣତନ୍ତ୍ର ପୁରା ହିସାବ ହେଇକି ଆସିଯିବ, ଠିକ୍ ଲୋକଟା ଗୁଆ ଘିଅ ବାହାରିଲା ପରି ବାହାରି ପଡ଼ିବ। ବାକି ଭୋଟରମାନେ ଆପଣ ସଂଶୋଧନ ହୁଅନ୍ତୁ। ଗୋଟେ ଛୋଟିଆ ଗପଟେ ମଧ୍ୟ କହିବି। ଆପଣଙ୍କ ପାଖରେ ବହୁତ ଦକ୍ଷତା ଅଛି, ଭୋଟର ଆପଣ ସବୁଦିନ ପାଇଁ ଭୋଟର, କିନ୍ତୁ ଆପଣ ଯାହାକୁ ନିର୍ବାଚନରେ ଜିତଉଛନ୍ତି, ବିଧାୟକ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ସରପଞ୍ଚ ଆପଣଙ୍କର, ସେ ସବୁଦିନ ସରପଞ୍ଚ ନୁହଁ, ସେ ସବୁଦିନ ପ୍ରଧାନମନ୍ତ୍ରୀ ନୁହଁ। ଆପଣ କିନ୍ତୁ ସବୁଦିନ ଭୋଟର। ତେଣୁ ହିସାବ କରନ୍ତୁ କାହାର ଯୋଗ୍ୟତା ବହୁତ। ଜଣେ ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ନାଗରିକ ସୃଷ୍ଟି କରିପାରିବେ ନାହିଁ, କିନ୍ତୁ ଜଣେ ଭୋଟର ବା ଜଣେ ନାଗରିକ ଚାହିଁଲେ ଗୋଟେ ପ୍ରଧାନମନ୍ତ୍ରୀ ସୃଷ୍ଟି କରିପାରିବେ। କଥା ବୁଝନ୍ତୁ, ଜଣେ ସରପଞ୍ଚ ଚାହିଁଲେ ଆପଣଙ୍କୁ ଗାଁର ଆପଣଙ୍କୁ ହରାଇ ପାରିବେ ନାହିଁ ବା ବାହାର କରିପାରିବେ ନାହିଁ, କିନ୍ତୁ ଆପଣ ଚାହିଁଲେ ତାକୁ ତା ସିଟ୍ ସରପଞ୍ଚକୁ ବାହାର କରିପାରିବେ, ହଁ ନା? ଆଉ ମୁଁ ଜନତା ଜନାର୍ଦ୍ଦନଙ୍କୁ ନିବେଦନ କରୁଛି, ଭୋଟରମାନଙ୍କୁ, ଆପଣ ସବୁ କଥା ମନେ ରଖନ୍ତୁ ଏବଂ ଯଦି ପାରୁନାହାନ୍ତି, ଜଜମେଣ୍ଟ କରିପାରୁନାହାନ୍ତି କିଏ ଭଲ କିଏ ମନ୍ଦ, ଆପଣଙ୍କ ଗାଁରେ ଶିକ୍ଷିତ ଲୋକ ପିଲା ଥିବେ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ଭାଇରେ ମୁଁ ତାକୁ ଭୋଟ ଦେବି ନା ତାକୁ ଭୋଟ ଦେବି, ଇଏ କ'ଣ କରିଛି, ସିଏ କ'ଣ କରିଛି। ଏବଂ ଏକଥାକୁ ବି ପ୍ଲିଜ୍ ମନେ ରଖନ୍ତୁ, ପ୍ରଥମେ ସମସ୍ତଙ୍କ ଦୁର୍ନୀତିଟାକୁ ଦେଖନ୍ତୁ ଯେ ଏ ସରପଞ୍ଚ କେତେ ଦୁର୍ନୀତି କରିଥିଲା, ଏ ସରପଞ୍ଚ କେତେ ଦୁର୍ନୀତି କରିଛି। ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ, ଇଏ କେଉଁ ଘରର ପିଲା, ଇଏ କେଉଁ ଘରର ପିଲା। ଭବିଷ୍ୟତଟା ବି ତାଙ୍କର ଦେଖନ୍ତୁ ଯେ ଇଏ ଜିତିଲେ କ'ଣ କରିବ, ଇଏ ଜିତିଲେ କ'ଣ କରିବ ଭବିଷ୍ୟତରେ, ଇଏ ଯଦି ହାରିଯାଏ ଭବିଷ୍ୟତରେ ସିଏ କ'ଣ କରିବ।
ଏ ଯଦି ସରପଞ୍ଚ ହାରିଯାଏ, ଭବିଷ୍ୟତରେ ସେ କ'ଣ କରିବ? ଏଟାକୁ ବି ଜଜମେଣ୍ଟ କରିବାକୁ ଭୁଲନ୍ତୁନି, ଏଇଟା ଆପଣଙ୍କ ଅଧିକାର। ଠିକ୍ ଅଛି, ଆପଣ ମୋବାଇଲ ଆଣ୍ଡ୍ରଏଡ଼୍ ଧରିଛନ୍ତି, ଯେଉଁଟା ଭଲ କଥା ସେଇଟା ହିଁ ଟିକେ ଶିଖନ୍ତୁ ଆଉ ଭଲ ସରକାରଟେ ଗଢ଼ନ୍ତୁ। ଆଉ କହନ୍ତୁନି ଯେ ସରକାର ଖରାପ ପଡ଼ିଗଲା, ତେଣୁ ସବୁ ଦୋଷ ଆପଣଙ୍କର, ଆମମାନଙ୍କର, ଆମେ ଯେଉଁମାନେ ଭୋଟ ଦେଇକି ଜିତଉଛେ। ମୁଁ ନିଶ୍ଚିତ, ମୁଁ ସବୁବେଳେ ଯିଏ ପାୱାର ରହିବ ମୁଁ ତା ଏଗେନଷ୍ଟରେ କହିବି। ଏବଂ ମୁଁ ଜାଣିପାରୁଛି, ଫିଲ୍ କରୁଛି କିଛି ମାନେ ନକଲି ଦେଶଭକ୍ତ ସରକାରଙ୍କୁ ସମାଲୋଚନା କରିବା, ସରକାରଙ୍କୁ ତାଙ୍କର ଭୁଲ ଯେଉଁ ଅଛି ତାକୁ ଜଣେଇଦେବା, ଏମିତି କଲେ ଅଶ୍ଳୀଳ ଭାଷା ଶୁଣିବାକୁ ପଡ଼େ ସେ ଯେଉଁ ନକଲି ଦେଶଭକ୍ତଙ୍କଠୁ। ଠିକ୍ ଅଛି, ଆପଣ ଗାଳି କରନ୍ତୁ, ଆମେ ଦେଶକୁ, ଆମ ସରକାରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ସେ ହିଁ ଆମ ସମ୍ବିଧାନିକର କ୍ଷମତା, ଆମ ପାଇଁ ଆମର ଅଧିକାର। ଛୋଟିଆ ଗପଟି ଆସିଲା। ଜଣେ ନେତା, କୁଜି ନେତା ହୁଅନ୍ତୁ ବା ବଡ଼ ନେତା, ବୁଲୁଥାନ୍ତି। ଜଣେ ଭୋଟର ଭାଇକି ଦେଖିଲେ, ଭାଇ, ଟଙ୍କା 1000ଟେ ନେ, ମୋତେ ଭୋଟଟେ ଦେବୁ। ଯାହା ହଉ, ସେ ଶିକ୍ଷିତ ପିଲା ଜଣେ ଥିଲା। ସେ କହିଲା, ନାଇଁ ଭାଇନା, ମୁଁ ଆପଣଙ୍କୁ ଭୋଟ ଦେଇପାରିବିନି, ମୋର ଆପଣଙ୍କ ସାଙ୍ଗେ ବ୍ୟକ୍ତିଗତ ସମ୍ପର୍କ ଯେ 1000 ଟଙ୍କା ମୋତେ ଦେବା ଦରକାର ନାହିଁ। ଆପଣ ସେଇ 1000 ଟଙ୍କାଟାକୁ ରଖନ୍ତୁ, ମୋ ପାଇଁ ଗୋଟେ ଗଧ କିଣିଦେବେ। ମୋତେ ତ ଆପଣ କିଛି ଉପହାର ଦେବାକୁ ଚାହୁଁଛନ୍ତି ନା ଏଇ 1000 ଟଙ୍କା, ତେଣୁ ମୋତେ ଗୋଟେ ଗଧଟେ ଏଇ 1000 ଟଙ୍କାରେ କିଣିକି ଆଣିକି ଦିଅନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେବି ଆଉ ଆପଣଙ୍କୁ ଭୋଟ ଦେବି, ଆପଣ ଜିତିବେ। ଠିକ୍ କଥା କହିଲା ବୋଲି ଭାବି ସେ ରାଜନେତା, ଆଉ ମୁଁ ପ୍ରାୟ ଦେଖିଛି ରାଜନେତାଙ୍କର କିଛି ମାପ ନଥାଏ, ମାପକାଠି ଜିତିବା ମାନେ ଯୋଗ୍ୟତା ଶିକ୍ଷାଗତ ଟିପପାଟି ପ୍ରାୟ ହେଇଥାନ୍ତି ବା PhD degree ଫିଗ୍ରୀ କିଛି ନଥାଏ। ଶିକ୍ଷିତ ପିଲା ଯେହେତୁ କହିଛି, ସ୍ୱାଭାବିକ ସେ କୁଜି ନେତା ହେଉ ବା ବଡ଼ ନେତା ହେଉ, ସେ ଚାଲିଗଲେ, ବୁଲି ଚାଲିଲେ, ଗୋଟେ ଗଧ ଖୋଜିଲେ, ସବୁଠି ପଚାରିଲେ, ଅତି କମ୍ର ରୁଗ୍ଣ ଗଧଟେ ବି 10,000 ଟଙ୍କାରୁ କମିଲା ନାହିଁ। ବୁଲି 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 ତ ଥକିଗଲେ, ତ ଆସିଲେ, ଦେଖ ଭାଇ, ମୁଁ ନିର୍ବାଚନ ବୁଲିବା କଥା, ତୋ ପାଇଁ ମୁଁ ଗଧ ଖୋଜି ଖୋଜି ହାଲିଆ ହେଇଗଲି ଏବଂ ଟଙ୍କା 10,000ରୁ କେଉଁଠି ଗଧଟେ ମିଳୁନି, 10,000 ଟଙ୍କାରୁ କମ୍ରେ ଗଧଟେ ମିଳିବ ନାହିଁ। ତେଣୁ ଗୋଟେ କାମ କର, ତୁ ଏଇ 1000 ଟଙ୍କାଟା ରଖ, ଗୋଟେ ଭୋଟଟେ ଖାଲି ଭାଇ ଦେ, ମୁଁ ତୋ ପାଇଁ ଗଧ ଖୋଜି ପାରିଲି ନାହିଁ। ନା ଭାଇନା, ଆପଣ ତ ବଡ଼ ରାଜନୀତି କରିବେ, ନେତା ହେବେ, ମାନେ ଆପଣ ଭାବନ୍ତୁ କେଉଁଟା ନ୍ୟାୟ ମୋତେ କୁହନ୍ତୁ ଯେ ଗୋଟେ ଗଧ ମଧ୍ୟ 1000 ଟଙ୍କାରେ ଗୋଟେ ଗଧ କିଣି ହେଉନି। ଆପଣ ମୋତେ ଗୋଟେ ଭୋଟର, ମୁଁ ମୋ ସମ୍ବିଧାନର ସମ୍ମାନ କରୁଛି, ସମ୍ବିଧାନ ମୋତେ କ୍ଷମତା ଦେଇଛି, ମୋତେ ଅଧିକାର ଦେଇଛି ଆପଣଙ୍କୁ ନିର୍ବାଚିତ କରିବା ପାଇଁ, ଜିତେଇବା ପାଇଁ, ଭୋଟଟେ ଦେବା ପାଇଁ। ମୁଁ କ'ଣ ଏତେ ଗଧଠୁ ଏତେ ହୀନ ହେଇଗଲି ଯେ ଗଧଟେ 10,000 ଟଙ୍କାରୁ କମ୍ ମିଳୁନି, ମୁଁ 1000 ଟଙ୍କା ନେଇକି ଭୋଟଟା ଦେବି? ମୁଁ କ'ଣ ଗଧଠୁ ଏତେ ନିକୃଷ୍ଟ, ଏତେ ନୀଚ? ତ ତେଣୁ ଭାଇନା, ତୁମେ ତୁମ ପଇସାଟି ନିଅ, ମୁଁ ଉଚିତ ଲୋକକୁ ଦେଖିକି ଭୋଟଟେ ଦେବି। ମୁଁ ଗଧ ନୁହଁ, ମୁଁ ଦେଶର ସମ୍ବିଧାନର ଯେଉଁ କ୍ଷମତା ତା ଅନୁସାରେ ମୁଁ ଜଣେ ନାଗରିକ। ତେଣୁ ଏ ନାଗରିକ କେବେ କିଣି ହେଇପାରେ ନାହିଁ। ହିସାବ କରନ୍ତୁ, ମୋ ହୃଦୟକୁ, ମୋ ମନକୁ ପୁରା ଛୁଇଁଲା ଏ ଗପଟି। ଆପଣଙ୍କୁ କେମିତି ଲାଗିଥିବ ଦେଖିବେ ଏବଂ ନିଜେ ନିଜକୁ ଜାଗ୍ରତ କରାନ୍ତୁ। ନିଜ ଅଞ୍ଚଳକୁ, ନିଜ ପଞ୍ଚାୟତକୁ ଆପଣ ସ୍ୱଚ୍ଛ ଭାବେ ଗଢ଼ନ୍ତୁ। ତା'ର ଅସୁବିଧା ସୁବିଧା, ଦୁର୍ନୀତିକୁ ଆପଣ ପର୍ଦ୍ଦାଫାଶ କରନ୍ତୁ। ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ଏରିଆ ଯେଉଁ ବିଧାୟକଙ୍କୁ ଆପଣ ସଜେସନ୍ ଦିଅନ୍ତୁ, ତାଙ୍କର ଅସୁବିଧା ସୁବିଧା ରହିଲେ ମଧ୍ୟ ରିମାର୍କ କରନ୍ତୁ। ଆପଣ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଆପଣ ଜଗନ୍ତୁ। ଦେଖିବେ ଆମ ଦେଶ ନିହାତି ଗଢ଼ି ହେବ। କାହିଁକି ନା ମୁଁ ମୋ ପଞ୍ଚାୟତ, ମୁଁ ମୋ ବେଗୁନିଆ, ମୁଁ ମୋ ଖୋର୍ଦ୍ଧାକୁ ଜଗିବି, ଆପଣ ଆପଣଙ୍କ ବଲାଙ୍ଗୀରକୁ ଜଗିବେ, ଆପଣ ଆପଣଙ୍କ କେନ୍ଦ୍ରାପଡ଼ାକୁ ଜଗିବେ। ଅଟୋମେଟିକ୍ ଏହା ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଶାସନ ବ୍ୟବସ୍ଥା ବଢ଼ିଆ ହେବ। ଆମେ ଆମର ଅଧିକାରକୁ ଠିକ୍ ସାବ୍ୟସ୍ତ କରିବା, ଗଣତନ୍ତ୍ରର ମୂଲ୍ୟବୋଧ ବୁଝିପାରିବା। ତେଣୁ ଆପଣ ଦେଖିଲେ ବୁଝିଲେ, ମୋର ଯାହା ଗାଉଁଲି ହିସାବରେ ଗାଁ ସ୍କୁଲରେ ପାଠ ପଢ଼ିଥିଲି, ଯାହା ହଉ thanks two government କି ଏଇଟା ଏବେ ସ୍ମାର୍ଟ ସ୍କୁଲ ହେଉଛି। ମୋର ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ଅନୁଦାନରେ ଏଇ ସ୍କୁଲ ହୋଇଥିଲା। ଏବେ ଲାଷ୍ଟ ଏପ୍ରିଲ 20ରେ ଆମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲୁ। ଗାଉଁଲି ଚିନ୍ତାଧାରା ହିସାବରେ ମୁଁ ଯେତିକି ପାରିଲି ସେତିକି ଆପଣଙ୍କୁ ଜଣେଇଲି। ଆଉ ଯାହା ଯାହା ଭଲ ଭଲ ମୁଁ ଡେଟା କେତେବେଳେ ଆଣିକି ଗପ ମାଧ୍ୟମରେ ହେଉ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ପ୍ଲିଜ୍ ଆପଣ ନିଜର ଅଧିକାରକୁ ଏମିତି ସ୍ୱଚ୍ଛ ତୁଚ୍ଛ କରିକିରି ମାନେ ନୀଚ କରିଦିଅନ୍ତୁ ନାହିଁ। ଆପଣଙ୍କର କ୍ଷମତା ଅଛି ସରକାର ବଦଳାଇବାରେ, ଆପଣଙ୍କର କ୍ଷମତା ଅଛି ନୂଆ ସରକାର, ସ୍ୱଚ୍ଛ ସରକାର ଗଢ଼ିବାରେ। ତ ତେଣୁ ଆପଣ ନିଜକୁ ଜାଗ୍ରତ କରନ୍ତୁ, ଜାଗ୍ରତ ପ୍ରହରୀ ପାଇଁ ନିଜକୁ ସଜାଗ କରନ୍ତୁ। ଆଉ ଯେଉଁ କହିବେ କି ଆମେ ଚୌକିଦାରକୁ ନିର୍ବାଚିତ କରୁଛୁ, ଚୌକିଦାର ନୁହଁ, ଆପଣ ପ୍ରଧାନମନ୍ତ୍ରୀରେ ବାଛନ୍ତୁ, ଆପଣ ଭଲ ସରପଞ୍ଚଟିଏ ବାଛନ୍ତୁ, ରାଜନୈତିକ ଦଳ ନୁହଁ, ଭଲ ବିଧାୟକଟେ ବାଛନ୍ତୁ, ଯିଏ ଆପଣଙ୍କ ହିତ ଲାଗିପାରିବ, ଦେଶର ହିତ ହେଇପାରିବ।
ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।